ଟାଇମ୍ରେ ତମେ ଯେତେବେଳେ ତାଙ୍କ ପିଠିରେ ହାତ ମାରୁଛ ବା ଗାଲରେ ହାତ ମାରୁଛ, ତମକୁ ପରମିସନ୍ ଦେଲା କି? କି ତମର ସେଇ ଯେଉଁ ଚାପୁଡ଼ାଟା, ଯେଉଁ ଟଚ୍ଟା, ଗୋଟେ ଝିଅ ଜାଣିପାରିବ ସେ କେଉଁ ମତଲବରେ ଟଚ୍ କରିଛି।
ଯୋଉ ସାମ୍ବାଦିକ ଉପରେ ଗୋଟେ ଅସଦାଚରଣ ପବ୍ଲିକ ପ୍ଲେସ୍ରେ, ଯେପରି ପ୍ରଯୋଜକ ଜଣେ ଆକ୍ରମଣ କରିଛନ୍ତି ଟୁଟୁ ନାୟକ, ସେ ଏବେ ଜେଲରେ ଅଛନ୍ତି, ଏଇଟା କେତେ ଦୂର ଠିକ୍?
ଏ ଦେଖନ୍ତୁ, ସମସ୍ତଙ୍କର କିଛି କିଛି ଇଗୋ ଅଛି। ଯେତେବେଳେ ଗୋଟେ ଅନ୍ ଡ୍ୟୁଟିରେ ଗୋଟେ ଝିଅ ଯେତେବେଳେ କାମ, ଝିଅ ହଉ କି ପୁଅ ହଉ, ଯେତେବେଳେ ଅନ୍ ଡ୍ୟୁଟିରେ କାମ ଅଛି, କେହି କାହାକୁ ସେଠି ଆସଲ୍ଟ କରିପାରିବେନି। ଦ୍ୱିତୀୟ କଥା ହେଲା, ଜଣେ ମହିଳା ସେ ତାର ଯାଇଛି, କାର୍ଯ୍ୟରତ ମହିଳା ଜଣେ, ସେ ଯେତେବେଳେ କାମ କରୁଛି, ସେ ଟାଇମ୍ରେ ତମେ ଯେତେବେଳେ ତାଙ୍କ ପିଠିରେ ହାତ ମାରୁଛ ବା ଗାଲରେ ହାତ ମାରୁଛ, ତମକୁ ପରମିସନ୍ ଦେଲା କିଏ? କେହି ବି ସାଧାରଣ ମହିଳାଟା ହେଲେ ବି ଜାଣିବ। କିନ୍ତୁ ଏ ଝିଅ ତ କାର୍ଯ୍ୟରତ ଥିଲା, ଅନ୍ ଡ୍ୟୁଟି ଥିଲା। ସେଇ ଟାଇମ୍ରେ ତମେ ଖୁସି ମାନେ ହସ ଖୁସିରେ କର କି ଇଣ୍ଟେନସନାଲି କର କି, ତମର ସେଇ ଯେଉଁ ଚାପୁଡ଼ାଟା, ଯେଉଁ ଟଚ୍ଟା, ଗୋଟେ ଝିଅ ଜାଣିପାରିବ ସେ କେଉଁ ମତଲବରେ ଟଚ୍ କରିଛି, ମାନେ ଖୁସିରେ କରିଛି କି ଜାଣି ଜାଣି କରୁଛି କି ଆସଲ୍ଟ କରୁଛି। ଗୋଟେ ଝିଅ ତାର ଟଚ୍ ତାର ସେ ଜାଣିପାରିବ, ଇଏ କେଉଁଥିପାଇଁ କେଉଁ ଇଣ୍ଟେନସନରେ ଟଚ୍ କରୁଛି ଜାଣିପାରିବ। ତେଣୁ ସେ ତାକୁ ଯଦି ନ ବାଧିଛି, ସେ କାନ୍ଦିଛି କାହିଁକି? ଯେହେତୁ କାନ୍ଦିଛି, ସେ ଦେଖନ୍ତୁ, ବୁମ୍ଟା ପଡ଼ିଯାଇଛି। ବୁମ୍ଟା ହେଲା ଗୋଟେ ପ୍ରତୀକ। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଯିଏ ଯାହା କାମ କରୁଛନ୍ତି, ସମସ୍ତଙ୍କର ଗୋଟେ ସିମ୍ବଲ୍ ଅଛି। ତେଣୁ ତାର ଯେତେବେଳେ ସେଇଟା ପଡ଼ିଯାଇଛି, ତାକୁ ମାନେ ଖରାପ ଲାଗିଛି, ତା ଫଳରେ ସେ କାନ୍ଦିଛି। ତେଣୁ ତମେ ଗୋଟେ ସବୁବେଳେ ଗୋଟେ କଣ୍ଟ୍ରୋଭର୍ସିରେ ଆସିବା ତାଙ୍କର ଗୋଟେ ହେଲା କାମ। ଦେଖନ୍ତୁ, ଫିଲ୍ମ ତ ଯାହା ତ ହେଉଛି ହେଉଛି। ବର୍ତ୍ତମାନ ଲୋକମାନେ କେତେବେଳେ କେଉଁ ଫିଲ୍ମ ପଡ଼ୁଛି ଜାଣୁନାହାନ୍ତି। ବର୍ତ୍ତମାନ କିଏ କହୁଛି 50ଟା ଫିଲ୍ମ ହଲ୍ ଅଛି, କିଏ କହୁଛି 55ଟା ଅଛି। ଦେଖନ୍ତୁ, କଟକରେ ମୁଁ କାଲି ବସି ଭାବୁଥିଲି, ତିନିଟା ଫିଲ୍ମ ହଲ୍ ନାହିଁ। ତିନିଟା ଥିଲା, ତିନିଟା ବନ୍ଦ ହେଇଗଲାଣି। ଦେଖନ୍ତୁ ତ, ଫିଲ୍ମ ହଲ୍ ନାହିଁ, ତମେ ଫିଲ୍ମ କ'ଣ କରିବ? ଫିଲ୍ମର ବର୍ତ୍ତମାନ ଫିଲ୍ମ ସିନେମା କମ୍, କଳି ବେଶୀ। ବର୍ତ୍ତମାନ ଅବସ୍ଥା ଯାହା ହେଇଛି, ସିନେମା କମ୍, କଳି ବେଶୀ। ତେଣୁ ପ୍ରଥମ କାଟ ବର୍ତ୍ତମାନ ଏଇ ଯେଉଁ ଝଗଡ଼ାର ମେନ୍ ଲୋକ ଇଏ, ଏଇ ଲୋକ ଜଣକ ଏଇଟା। ଆଉ ହଁ, ଟୁଟୁ ନାୟକ। ଆଉ ଗୋଟେ ହେଲା ବିଭାଜନ କରିବା, ଗୋଟେ ହେଲା ଟିଣ୍ଡର ଆପ୍ ଉପରେ କହିବା, ସରି, ଗୋଟେ ଯେଉଁଟା କହିଲେ କ'ଣ, ଝିଅମାନଙ୍କୁ ଯେଉଁ ଆସଲ୍ଟ କରୁଛନ୍ତି, ଫିଲ୍ମ ହିରୋଇନ୍ ମାନେ ଯେଉଁ କହୁଛନ୍ତି। ତେଣୁ ଏସବୁ ଜିନିଷ ଯେଉଁ ଗୋଟେ ପରେ ଗୋଟେ ସେ ଯେଉଁ କରି ଚାଲିଛନ୍ତି, ଏଗୁଡ଼ା ଧର୍ମ ସହିବନି। କାହିଁକିନା ଓଡ଼ିଶା ତ ତମେ ବନେଇଥିଲ, ଓଡ଼ିଶା ତ ତମର ନୁହଁ ନା। ତେଣୁ ଏସବୁ ଦୁଇ ଜଣ ସମସ୍ତଙ୍କ ଭିତରେ ମିଶିକି ସମାଧାନ କରିବାର ଥିଲା। ତା ଫଳରେ ଦେଖନ୍ତୁ, ଗୋଟେ ଝିଅ, କାର୍ଯ୍ୟରତ ଝିଅ, ତା ଉପରେ ଯେଉଁ ପ୍ରକାର ହେଲା, ଏଗୁଡ଼ା ଭଲ ନୁହଁ। ମୁଁ କହିଥିଲି ଯେ ଦ୍ରୌପଦୀ ଯେତେବେଳେ ଗୋଟେ ସାମାନ୍ୟ ବସ୍ତ୍ର ଯେତେବେଳେ ତାଙ୍କର ହରଣ କଲେ, 100 ଭାଇ, ଦେଖ, ମହାଭାରତ ହେଇଥିବ, ଗୋଟେ ବସ୍ତ୍ର ପାଇଁ 100 ଭାଇ ମରିଥିଲେ। ତେଣୁ ଦେଖ, କାଲି ଗୋଟେ ଝିଅକୁ ତମେ ଟଚ୍ କରିବାରୁ ତମେ ଜେଲ୍ ଗଲ। ତେଣୁ
ଆପଣ ସମାଜସେବୀ ହିସାବରେ ଟୁଟୁ ନାୟକ କ'ଣ କହିବେ?
ନାଇଁ, ମୁଁ କହିବି, ଦେଖନ୍ତୁ, ସମସ୍ତେ ଆପଣ ଯେଉଁ ଭାବୁଛନ୍ତି ସମସ୍ତେ ମୋର, ମୁଁ ଯାହାକୁ ଯାହା କହିଦେଲେ ସମସ୍ତେ ସମ୍ଭାଳିଯିବେ, ସେଇଟା ଭୁଲ କଥା। ଏଠି ଭୁବନେଶ୍ୱର କି ଓଡ଼ିଶା ହଉ, ପ୍ରତ୍ୟେକ ମହିଳାଙ୍କର କିଛି ଇଜ୍ଜତ ଅଛି। ଆଉ ମହିଳା ଯେଉଁ ଭାବୁଛନ୍ତି ଯେ ମହିଳା ଅବଳା ଦୁର୍ବଳା, ସେଇଟା ଭୁଲ କଥା। ମହିଳାମାନେ ଭୂମିରୁ ଉଠି ଆକାଶ ପର୍ଯ୍ୟନ୍ତ, ଚନ୍ଦ୍ରକୁ ବି ଗଲେଣି। ଆଉ ସବୁ ବର୍ତ୍ତମାନ ଯବାନ ବି ହେଲେଣି, ସାମ୍ବାଦିକ ହେଲେଣି, ପେଟ୍ରୋଲ ଟାଙ୍କିରେ ପମ୍ପ ବି ଦେଲେଣି। ତେଣୁ ସମସ୍ତଙ୍କର ସ୍ୱାଧୀନତା ଅଧିକାର ଅଛି। ତେଣୁ ଆପଣମାନେ କାହିଁକି ଭାବୁଛନ୍ତି ଦୁର୍ବଳତା ଯେ ଆମେ ଯାହା କଲେ ସେମାନେ ମହିଳାମାନେ ସମ୍ଭାଳି ନେବେ? ସେଇଟା ଭୁଲ କଥା। ତେଣୁ ନିଜେ ସଂଯତ ହେବା ଦରକାର। ସେ ବି ନୁହଁ, ସମସ୍ତଙ୍କୁ, ସବୁ ପୁରୁଷ ଜାତିକୁ କହୁଛି, ମହିଳାମାନଙ୍କର ବି ସ୍ୱାଭିମାନ ଅଛି। ତେଣୁ ଯେକୌଣସି କାମ କରୁଛ, ଭାବିଚିନ୍ତି କରିବା ଉଚିତ।